ଆନ୍ତର୍ଜାତୀୟ ପ୍ରେସିଡ଼େଣ୍ଟ କପ୍ 2025, ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ସହ ଇତିହାସ ରଚିଲେ ଓଡ଼ିଆ ଝିଅ ମନସ୍ଵିନୀ। ୌଚାଳନା ପ୍ରତିଯୋଗିତାରେ ଜାତୀୟ ଓ ଆନ୍ତର୍ଜାତୀୟସ୍ତରରେ ସୁନାମ ଅର୍ଜନ କରିଥିବା ଓଡ଼ିଆ ଝିଅ ତଥା କଟକ ଜିଲ୍ଲା ଟାଙ୍ଗୀ-ଚୌଦ୍ଵାର ବ୍ଲକ ଶାଳଗାଁ ପଞ୍ଚାୟତ ବମ୍ବୁରୀ ନିବାସୀ ସୁଷମା ମଞ୍ଜରୀ ଓ ଅଶୋକ ସ୍ୱାଇଁଙ୍କ କନ୍ୟା ମନସ୍ଵିନୀ ଓରଫ ମାମା ଆନ୍ତର୍ଜାତୀୟ ପ୍ରେସିଡ଼େଣ୍ଟ କପ୍ 2025ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିବା ଚର୍ଚ୍ଚାକୁ ଆସିଛି। ଉତ୍ତରାଖଣ୍ଡ ଥିରିଠାରେ ଆୟୋଜିତ ଉକ୍ତ ଟୁର୍ଣ୍ଣାମେଣ୍ଟର ୪ଜଣିଆ ବର୍ଗରେ ସ୍ୱର୍ଣ୍ଣ ପଦକ ଓ ୨ଜଣିଆ ବର୍ଗରେ ରୌପ୍ୟ ପଦକ ହାସଲ ବିଷୟ ଜଣାପଡ଼ିବା ପରେ ସମଗ୍ର ଓଡ଼ିଶାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରକାଶଥାଉକି, ଓଡ଼ିଆ ଝିଅ ମନସ୍ଵିନୀ ଜଗତପୁରସ୍ଥିତ ଜଳକ୍ରୀଡ଼ା ପ୍ରାଧିକରଣରୁ ତାଲିମ ଗ୍ରହଣ କରି ନିଜର ପ୍ରତିଭା ବଳରେ ପାରାମିଲିଟାରୀ ଫୋର୍ସରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଇତିମଧ୍ୟରେ ସେ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ ପୂର୍ବକ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଜାଣିବାକୁ ମିଳିଛି। ଅନ୍ୟପକ୍ଷରେ ମନସ୍ଵିନୀଙ୍କ ମା ଅଙ୍ଗନବାଡ଼ି କର୍ମୀ ଓ ପିତା ବାଇକ୍ ଗ୍ୟାରେଜ୍ କରି ସାଧାରଣ ଜନତାଙ୍କୁ ସେବା ଯୋଗାଉଥିଲା ବେଳେ ଝିଅ ମନସ୍ଵିନୀ ଭାରତବର୍ଷର ପ୍ରତିନିଧିତ୍ୱ କରିବା ସାଧାରଣରେ ଚର୍ଚ୍ଚାକୁ ଆସିଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶାରୁ ହିଁ ପ୍ଲେୟାର ଅଟେ ଆଉ ମୋ ଘର ହେଉଛି ଓଡ଼ିଶାର। ଆଉ ମୁଁ ଏଇଠି ଆମର କାଇକିଂ କେନୋଇଂର କମ୍ପିଟିସନ୍ ଚାଲିଥିଲା, ଯେଉଁଟାକି ଉତ୍ତରାଖଣ୍ଡ ଟିରିରେ ଚାଲିଥିଲା, ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ପ୍ରେସିଡ଼େଣ୍ଟ କପ୍, ଆଉ ଯେଉଁଥିରେ କି ଇଣ୍ଡିଆକୁ ରିପ୍ରେଜେଣ୍ଟ ମୁଁ କରିଥିଲି। ଆଉ ଆମ ଦେଶ ପାଇଁ ମୁଁ ଗୋଟେ ସିଲଭର ଆଉ ଗୋଟେ ଗୋଲ୍ଡ। ଆଉ ସିଲଭର ମୁଁ 500 ମିଟରରେ ଡବଲ୍ ଇଭେଣ୍ଟରେ ମୁଁ ସିଲଭର ନେଇଥିଲି ଆଉ ଫୋର୍ ଇଭେଣ୍ଟରେ ମୁଁ ଗୋଲ୍ଡ ନେଇଥିଲି। ଆଉ ଆମ ଦେଶ ପାଇଁ ମୁଁ ରିପ୍ରେଜେଣ୍ଟ କରିକି ମୋତେ ବହୁତ ଖୁସି ହିଁ ଲାଗୁଛି। ଆଉ ମୁଁ ଏବେ ଏସିଆନ୍ ଗେମ୍ସର କ୍ୟାମ୍ପରେ ବି ଅଛି। ଆଉ ମୋ ନେକ୍ସଟ ଟାର୍ଗେଟ୍ ଏସିଆନ୍ ଗେମ୍ସ ପାଇଁ ଦେଶ ପାଇଁ, ଆମ ଦେଶ ପାଇଁ ମେଡ଼ାଲ ଜିତିବାର। ଆଉ ମୋତେ ଦେଶ ପାଇଁ କି ହିଁ ଏତେ ଖୁସି ଲାଗୁଛି, ଏତେ ଗର୍ବର କଥା କି ଆମ ଦେଶ ପାଇଁ ମୁଁ ମେଡ଼ାଲ ଅର୍ଜିତ କରିଛି। Thank you so much.